ଯେତେବେଳେ ପରିବାରର ଚାପ ନ ପଡ଼ିବ, ହ୍ୟୁମାନ ମା ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଇନ ମନ୍ତ୍ରୀଙ୍କ ପାଖରେ ଯାଇକି ଗୋଟେ ଲିଖିତ ଅଭିଯୋଗ କରିବେ ଯେ ମୋ ପୁଅକୁ ନ୍ୟାୟ ଦିଆଯାଉ, ସେଥିରେ ଅସୁବିଧା କ'ଣ ହେବ? ଗୋଟେ ପୁରୁଷଟେ ନିର୍ଯାତନା ସହି ପାରିଲା, ସହି ସହି ପୁରୁଷଟେ ଯେତେବେଳେ ଚାଲିଯାଏ, କ'ଣ ସ୍ତ୍ରୀ ମୁଣ୍ଡରେ ପଶେ କି? ସ୍ତ୍ରୀର ବୁଦ୍ଧି ପଶେ? ମୋ ସ୍ୱାମୀ ଏଇଭଳି ଥିଲା, ମୁଁ ମୋ ସ୍ୱାମୀକୁ ହରେଇଦେଲି। ଯେତେବେଳେ ଚାଲିଗଲା ପରେ ଏସବୁ ଯେଉଁ କାନ୍ଦ ହେଉଛି ଦେଖୁଛନ୍ତି, ଇଏ କେବଳ ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ ଲୋକ ଦେଖିକି କେବଳ କିଏ କାନ୍ଦିବ, କିଏ କ'ଣ କହିବ, ଏକଥା ହେବ। ମାତ୍ର ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ଏମାନେ କେହି ଚାହୁଁନାହାନ୍ତି ନା। ହ୍ୟୁମାନଙ୍କର ମା ଆଉ ହ୍ୟୁମାନଙ୍କର ସ୍ତ୍ରୀ ଶ୍ରେୟା, ଇଏ କ'ଣ ଗଣମାଧ୍ୟମ ତାଙ୍କୁ ନ୍ୟାୟ ଦେବ କି? ହ୍ୟୁମାନର ମୃତ୍ୟୁର ରହସ୍ୟ କ'ଣ ଗଣମାଧ୍ୟମ ଖୋଲିବ? ହ୍ୟୁମାନଙ୍କୁ ନ୍ୟାୟ ଦେବ କିଏ? କ'ଣ ଗଣମାଧ୍ୟମ କି? ଆମେ ଆରମ୍ଭରୁ କହୁଛୁ ଯେ ହ୍ୟୁମାନଙ୍କର ମା ଯେଉଁଦିନ ହ୍ୟୁମାନ ସାଗର ଚାଲିଗଲେ କେଉଁଠି ଏମ୍ସ ହସ୍ପିଟାଲରେ, ତାଙ୍କ ମା ଯେତେବେଳେ ଆସିକି ଆଲିଗେସନ୍ ଲଗେଇଲେ ଯେ ଏଇ ପୁଅ, ଏଇ ଲୋକ ମୋ ମା ପୁଅକୁ ମାରି ଦେଇଛନ୍ତି, 20 ଦିନ ହେଲାଣି, କୁଆଡ଼େ କୁଆଡ଼େ ଯାଇଛ? କାହିଁକି ଏଫଆଇଆର୍ କରିନ? କୌଣସି ଥାନାରେ ଲିଖିତ ଅଭିଯୋଗ କାହିଁ କରିନ? ମୋ ପୁଅକୁ ବ୍ଲାକମେଲିଂ କରାହେଇଛି, ମୋ ପୁଅକୁ କ'ଣ ଅବହେଳିତ କରାହେଇଛି, ମୋ ପୁଅର ଯେଉଁମାନେ କେୟାର ନେଉଥିଲେ, ଯେଉଁମାନେ ତାକୁ ଜବରଦସ୍ତ ଷ୍ଟେଜ୍ ଚଢ଼େଇଛନ୍ତି, ମେଡ଼ିସିନ ଦେଇନାହାନ୍ତି, ଟ୍ରିଟମେଣ୍ଟ କରିନାହାନ୍ତି, ଅବହେଳା କରି ମୋ ପୁଅକୁ ପୁଣି ପେନ୍ କ୍ଲିୟର ଦେଇ ଚଢ଼େଇ କେଉଁଠି ଷ୍ଟେଜ୍ ଚଢ଼େଇ ମୋ ପୁଅକୁ ମାରିଛନ୍ତି। ଏ ବାବଦରେ ତାଙ୍କର ମା ଏଫଆଇଆର୍ କରିଥିଲେ କି? ତାଙ୍କ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ କରିଛନ୍ତି କି? ଅନେକ ଜାଗାରେ ଏ କଥାରେ ଦେଖୁଛନ୍ତି ଯେ ଟିଟିଲାଗଡ଼ରୁ ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ହ୍ୟୁମାନଙ୍କ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଇଛନ୍ତି ବିଭିନ୍ନ ସଂଗଠନ। ବିଶେଷ କରି ଆମ କଟକ ଜିଲ୍ଲାର ଜଣେ ମାନେ ନିର୍ଦ୍ଦେଶକ ଜିତୁ ରାଉତ ପର୍ଯ୍ୟନ୍ତ, ଯେ ଏମାନଙ୍କ ଯେଉଁମାନେ ବାହାର ଲୋକଙ୍କର କ'ଣ ଏଫଆଇଆର୍ ଆଧାରରେ କ'ଣ ତଦନ୍ତ କରାଯିବ କି? ଆମେ ତ ଦେଖିଥିଲେ ଯେ କିଛି ହ୍ୟୁମାନଙ୍କର ଭଲ ପାଇବା ଲୋକ ମା ଯେଉଁମାନେ ସପୋର୍ଟର, ସେମାନେ ଗୃହ ବିଭାଗରେ ଆସିକି ଗୋଟେ ତାକୁ ଦାବି ଦେଇଥିଲେ ଯେ ହ୍ୟୁମାନଙ୍କର ତଥ୍ୟ ଉପସ୍ଥାପନ ମାନେ ଖୋଲୁ, ରହସ୍ୟ ଖୋଲୁ, ମୃତ୍ୟୁର ରହସ୍ୟ। ତାପରେ ଗୃହ ବିଭାଗ କହିଥିଲା ଯେ ଆର ଗୋଟେ ତଦନ୍ତ ହେବ। ଗୃହ ବିଭାଗ କ'ଣ ତଦନ୍ତ କରୁଛି ସେ ବାବଦରେ କେହି ଜାଣିନାହାନ୍ତି। ଯେତେବେଳେ ପରିବାରର ଚାପ ନ ପଡ଼ିବ, ହ୍ୟୁମାନ ମା ଯଦି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଇନ ମନ୍ତ୍ରୀଙ୍କ ପାଖରେ ଯାଇକି ଗୋଟେ ଲିଖିତ ଅଭିଯୋଗ କରିବେ ଯେ ମୋ ପୁଅକୁ ନ୍ୟାୟ ଦିଆଯାଉ, ସେଥିରେ ଅସୁବିଧା କ'ଣ ହେବ? ନାଇଁ, ଆଉ ଚାପ ଯଦି ପଡ଼ୁଛି, ଗଣମାଧ୍ୟମରେ କାହିଁ ତାହେଲେ କହୁଛ? ଆଜି ହ୍ୟୁମାନ ଆଉ ପାଇଁ ତାଙ୍କର ମା ଆଉ ତାଙ୍କର ହ୍ୟୁମାନଙ୍କର ସ୍ତ୍ରୀ ଯେଉଁ ଆମେ କାଲି ଗଣମାଧ୍ୟମରେ ଦେଖିଲେ କେଉଁଠି ଶ୍ରଦ୍ଧାଞ୍ଜଳି ଦେଉଥିଲେ ତାର ଏଠି ତାର ଯେଉଁ କବର ପାଖରେ। ମୋର କହିବା କଥା, ହ୍ୟୁମାନ ଚାଲିଗଲା ପରେ କ'ଣ ହ୍ୟୁମାନ ନୁହଁ, ଯେକୌଣସି ଗୋଟେ ବ୍ୟକ୍ତି, ଗୋଟେ ପୁରୁଷଟେ ନିର୍ଯାତନା ସହି ପାରିଲା, ସହି ସହି ପୁରୁଷଟେ ଯେତେବେଳେ ଚାଲିଯାଏ, କ'ଣ ସ୍ତ୍ରୀ ମୁଣ୍ଡରେ ପଶେ କି? ସ୍ତ୍ରୀର ବୁଦ୍ଧି ପଶେ? ମୋ ସ୍ୱାମୀ ଏଇଭଳି ଥିଲା, ମୁଁ ମୋ ସ୍ୱାମୀକୁ ହରେଇଦେଲି। କାହିଁ ଯେତେବେଳେ ସ୍ୱାମୀ ସ୍ତ୍ରୀର ଝଗଡ଼ା ଲାଗେ ବା ସ୍ୱାମୀ ପ୍ରତି ସ୍ତ୍ରୀର ସନ୍ଦେହ ହୁଏ, ସ୍ୱାମୀର ସ୍ତ୍ରୀ ପ୍ରତି ସନ୍ଦେହ ହୁଏ, ସେତେବେଳେ କାହିଁ ଉଭୟ ଆଲୋଚନା ହୁଏ ନା? ନହେଲେ ପାଖ ପଡ଼ିଶା, ସାହି ପଡ଼ିଶାକୁ ଡାକି ଆଲୋଚନା ହୁଏ ନା? ଶୁଣନ୍ତୁ, କଥା ପଡ଼ିଛି, ଯେତେବେଳେ ତୁମ ପାଖରେ ଗୋଟେ ଲୋକ ବଞ୍ଚିଥିଲା, କଥା କହୁଥିଲା, ଗୀତ ଗାଉଥିଲା, ସବୁ କରୁଥିଲା, ତମେ ତାର କେୟାର ନେଇଛ କି? ଯିଏ ବି ହଉ, ଆମେ ନିହାତି ଭାବେ ତା ମ୍ୟାନେଜରକୁ ଦାୟୀ କରିବା। ନିହାତି ଭାବେ କେଉଁ କଣ୍ଠଶିଳ୍ପୀ କିଏ କ'ଣ ତାକୁ ପଇସା ନେଇଛି, କ'ଣ କରୁଛି, ଯଦି ନେଇଥାଏ ତାକୁ ଦାୟୀ କରିବା। ହ୍ୟୁମାନକୁ ଯେଉଁମାନେ ବାରମ୍ବାର ତାର ଦେହ ଅସୁସ୍ଥ ସତ୍ତ୍ୱେ ତାକୁ ବାଧ୍ୟ ବାଧ୍ୟକ କରିକି ଆଣିଛନ୍ତି, ଏହାପରେ ବାଧ୍ୟ କରେଇବ କ'ଣ? ମୁଁ ଯିବାକୁ ଚାହୁଁନି, ମୋତେ କିଏ ଜବରଦସ୍ତ ନେଇଯିବ? କାହାର ଏମିତି ଗୋଟେ ତାଲିବାନ ଶାସନ ଚାଲିଛି? ହ୍ୟୁମାନ ସାଗର ଯେତେବେଳେ ଏଇଠି ଏ କଥା ତାକୁ କିଏ ଜବରଦସ୍ତ କରୁଥିଲା, ହ୍ୟୁମାନ ସାଗର ଗୋଟେ ୱାର୍ଲଡ ଫିଗର, ମାନେ ବର୍ତ୍ତମାନ ଗୋଟେ ବଡ଼ ସିଙ୍ଗର, ସିଏ 5000 ଗୀତ ଗାଇଛି। ହ୍ୟୁମାନ ସାଗର ଗୋଟେ ଗଣମାଧ୍ୟମରେ ଆସି କହିଲେନି, ମୋତେ ଏଇ ଗୋଟେ ଟର୍ଚର କରୁଛନ୍ତି ଜବରଦସ୍ତ, ମୋ ଦେହ ଖରାପ ସତ୍ତ୍ୱେ ମୋତେ ନେଇକି ଯାଉଛନ୍ତି ଗୀତ ଗାଇବା ପାଇଁ, ମୁଁ ଟ୍ରିଟମେଣ୍ଟ ହେଇପାରୁନି। ନହେଲେ ତାଙ୍କ ମା ସେତେବେଳେ ତାଙ୍କର ପୁଅର ଦେହ କଥା, ଯେତେବେଳେ ଗୋଟେ ଲୋକର ମଲ୍ଟି ଅର୍ଗାନ ଫେଲୁଅର ହେବାକୁ କଥା ଗଲା, ତାମାନେ ତାର କେତେ ଫିଜିକାଲି ଦେଖାଉଥିବ, ତାର କ'ଣ ମାନେ ଇଏ ସବୁ ସିମ୍ବଲ ଦେଖାଉଥିବ, ତାର ଲିଭର ନଷ୍ଟ ହେଉ, କିଡ଼ନୀ ନଷ୍ଟ ହେଉ, ଫୁସଫୁସ ନଷ୍ଟ ହେଉ, ଇଏ କଥା ହେବା ପର୍ଯ୍ୟନ୍ତ ସେ କେତେ କଷ୍ଟ ପାଇଥିବ। ଏ କଥା କ'ଣ ତାଙ୍କ ମାଆକୁ ଆଉ ତାଙ୍କ ସ୍ତ୍ରୀକୁ ଆଖିକୁ ଦେଖାଉନଥିଲା? ବହୁ ପ୍ରଶ୍ନ ଆସେ।
କିନ୍ତୁ କଥା ପଡ଼ିଛି, ଯେତେବେଳେ ଚାଲିଗଲା ପରେ ଏସବୁ ଯେଉଁ କାନ୍ଦ ହେଉଛି ଦେଖୁଛନ୍ତି, ଇଏ କେବଳ ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଲୋକ ଦେଖିକି କେବଳ କିଏ କାନ୍ଦିବ, କିଏ କ'ଣ କହିବ, ଏକଥା ହେବ। ମାତ୍ର ହ୍ୟୁମାନକୁ ନ୍ୟାୟ ଦେବା ପାଇଁ ଏମାନେ କେହି ଚାହୁଁନାହାନ୍ତି। ଯଦି ହ୍ୟୁମାନ ସାଙ୍ଗରେ, ହ୍ୟୁମାନ କାହା ସହିତ କାହାର ସମ୍ପର୍କ ଥିଲା, କାହିଁକି ତମେ ଯେତେବେଳେ ତମ ସ୍ୱାମୀର ତମର ଝଗଡ଼ା ଲାଗିଲ, ଶ୍ରେୟାଙ୍କର, ତମେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲ, ତମେ ଗଣମାଧ୍ୟମରେ ଆସି କହିଲ ମୋ ସ୍ୱାମୀ ମୋତେ ଏମିତି କହୁଛି, ଖ୍ରୀଷ୍ଟିଆନ ହେବାକୁ କହୁଛି। ତମ ମା ମଧ୍ୟ ସେତେବେଳେ ବାଇଟ୍ ଦେଉଥିଲା, ହ୍ୟୁମାନ ମଧ୍ୟ ବାଇଟ୍ ଦେଉଥିଲା। ତାପରେ ତମର କେତେବେଳେ କମ୍ପ୍ରମାଇଜ୍ ହେଲା କେହି ଜାଣିପାରିଲେନି। ତାପରେ ଯଦି ତମର କମ୍ପ୍ରମାଇଜ୍ ହେଇଯାଇଥିଲା, ତମ ସ୍ୱାମୀଙ୍କର ଦାୟିତ୍ୱ ମଧ୍ୟ ତମର କର୍ତ୍ତବ୍ୟ ଥିଲା କି ନାହିଁ? ଆମେ ଏଇଟା ପ୍ରଶ୍ନ ପଚାରୁଛୁ, ଆମେ ତମକୁ ସମାଲୋଚନା କରୁନୁ, ଆମେ ପ୍ରଶ୍ନ ରଖୁଛୁ ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ ଥିଲା କି ନାହିଁ। ବାକି ଝିଅକୁ ଦେଖେଇବା ନ ଦେଖେଇବା ସେଟା ଅଲଗା, ଝିଅକୁ କେହି ଅଟକେଇ ରଖେଇ ପାରିବେନି। ଝିଅକୁ ଦେଖା କରୁଥିବେ ଯଦି କିଏ ମିଛରେ କହୁଥିବେ, ଆଜି ମିଛ କଥା ବା ବେଶୀ ଜୋର ଚାଲିଛି। ଯଦି ସେ ତା ଝିଅକୁ ଦେଖେଇଥିବେ, ଦେଖା କରୁଥିବେ, ଲୋକ ମିଛରେ କହିବେ ଯେ ମୋ ଝିଅକୁ ଦେଖା କରେଇ ଦେଉନି। ଲୋକ ବି ଅଫୁଆ ଉଡ଼ାନ୍ତି। ସେ କଥା କହିକି ଆମେ କରିବା ଯେ ଗୋଟେ ତା ଝିଅଟିକି ତା ବାପ ଚାହିଁଥିଲେ ବି ଯେତେବେଳେ ଚାହିଁବ ଦେଖା କରିପାରୁଥିବ। ହଁ ମା, କିନ୍ତୁ କଥା ପଡ଼ିଛି ଏଠି ସିଏ ମ୍ୟାଟର ନୁହଁ, ମ୍ୟାଟର ହ୍ୟୁମାନ୍ ହେଲ୍ଥ ଇସ୍ୟୁ ପାଇଁ ଏମାନଙ୍କର କିଛି ଦାୟିତ୍ୱ ଥିଲା କି ନାହିଁ, ମୁଁ ସେଇ ପ୍ରଶ୍ନଟା ଆପଣ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି। ତାଙ୍କ ପରିବାର ଲୋକଙ୍କର କିଛି ଦାୟିତ୍ୱ ଥିଲା କି ନାହିଁ? ଯଦି ଆପଣ ପୁଅକୁ କିଏ କି ଆପଣଙ୍କ ସ୍ୱାମୀ କି କିଏ ଜୋର ଜବରଦସ୍ତ କରୁଥିଲା, ଆପଣ ଥାନାରେ ଏଫଆଇଆର୍ କଲେନି? ସେ ସମୟରେ ଆପଣ ଥାନାରେ ଏଫଆଇଆର୍ କରିଥାନ୍ତେ, ଥାନାରେ ଏଫଆଇଆର୍ କରିଥାନ୍ତେ, ଗଣମାଧ୍ୟମକୁ ଆଜି ଯେମିତି ଡାକିକି କହୁଛନ୍ତି ସେ ସମୟରେ ଗଣମାଧ୍ୟମରେ କହିଥାନ୍ତେ, ସେ ସମୟରେ ଧରା ପଡ଼ିଥାନ୍ତେ ସେମାନେ। ଆଜି ହ୍ୟୁମାନ ସାଗର 5000 ଗୀତ ଗାଇଛି, କେଉଁ ଷ୍ଟୁଡ଼ିଓରେ ଗାଇଛି, କେଉଁ ଜାଗାରେ ଗାଇଛି, କେଉଁ ଷ୍ଟେଜ୍ରେ ଗାଇଛି, ତାର ମ୍ୟାନେଜର କେଉଁ ଟଙ୍କା, କେତେ ଟଙ୍କା କାହା ଖାତାକୁ ଯାଇଛି, ୟାର ଗୋଟେ ତଦନ୍ତ ହେବ ସଠିକ୍ ଭାବରେ। କାରଣ ହ୍ୟୁମାନ ସାଗର ଚାଲିଯାଇଛି, ତାର ପରିବାର ଲୋକ ଅଛି, ତାର ମା ବୃଦ୍ଧା ମା ଅଛି, ତାର ସ୍ତ୍ରୀ ଅଛି, ବିଧବା ସ୍ତ୍ରୀ ଅଛି, ତାର ହେଉଛି ଝିଅଟେ, ଛୋଟ ଝିଅଟେ ଅଛି। ତେଣୁ ସେମାନଙ୍କର ଭବିଷ୍ୟତ ଯେମିତି ଅନ୍ଧାରକୁ ନ ଯାଉ, ତେଣୁ ସେମାନଙ୍କୁ ଯେଉଁମାନେ ହ୍ୟୁମାନ ସାଗର ଟଙ୍କା ଖାଇଛନ୍ତି, ସେମାନଙ୍କ ହ୍ୟୁମାନ ସାଗର ତାଙ୍କ ଟଙ୍କା, ହ୍ୟୁମାନ ସାଗର ଟଙ୍କା ତାଙ୍କ ପରିବାରକୁ ଫେରାନ୍ତୁ। ସେମାନେ କେମିତି ଚଳିବେ, ତାର ଛୋଟ ଝିଅଟିଏ କେମିତି ମଣିଷ ହେବ, ବଡ଼ ହେବ? ନହେଲେ ହ୍ୟୁମାନଙ୍କର ପାଇଁ କେବଳ ଏଇ ଯେଉଁ କାନ୍ଦ କାନ୍ଦି, ଇଏ କାନ୍ଦରେ କିଛି ମୂଲ୍ୟ ନାହିଁ। ଇଏ କାନ୍ଦ କାନ୍ଦିଲେ ମାନେ ଜଗତ କହିବେ, ଜନ ଜଗତ କ'ଣ କହିବ, ଜନ ହସିବେ, ସେଇଭଳି କଥା ହେବ, ଆ ଛଡ଼ା ଆଉ କିଛି ନୁହଁ। ନାଇଁ, ସୋସିଆଲ ମିଡ଼ିଆ ନୁହଁ, କାନ୍ଦ ଆସିଲା ପରେ କିଏ ଟିଭିରେ ରେକର୍ଡ଼ିଂ କରିଦେଇଥିବ, ସେଥିରେ କ'ଣ ଟିଭି ବାଲା ରେକର୍ଡ଼ିଂ କରିଦେଇଥିବେ, ସେ କଥା ନୁହଁ। କାନ୍ଦ ହଉ, ଯେତେବେଳେ ସ୍ୱାମୀ ଜଣଙ୍କର ଚାଲିଯାଇଛି କାନ୍ଦିବନି ନା ତା ମା କାନ୍ଦିବନି? କାନ୍ଦିବ। କିନ୍ତୁ ଥାନାରେ ଯଦି ନ୍ୟାୟ ଦେବାକୁ ଚାହୁଁଛ, ତମେ ଯେଉଁ ଗଣମାଧ୍ୟମରେ କହିଲ ଯେ ଏଇ ତାକୁ ତା ମ୍ୟାନେଜର ସେ ଅମକେଇ ଝିଅଟି ଦାୟୀ, ତାଙ୍କ ନାଁରେ ଏଫଆଇଆର୍ କର। ଏଫଆଇଆର୍ କଲେ ଯାଇକି ୟାର ସତ୍ୟାସତ୍ୟ ଆସିବ। ନହେଲେ କେବଳ ତମେ ଏଇ ଯେଉଁ କାନ୍ଦୁଥିବ, ଟିଭିରେ କହୁଥିବ, ଲୋକ ଦେଖୁଥିବେ, ଟିଭି ବାଲାଙ୍କର ଟିଆରପି ବଢ଼ୁଥିବ, କିନ୍ତୁ ତମର କିଛି ଲାଭ ନାହିଁ। ତେଣୁ ଯଦି ହ୍ୟୁମାନକୁ ବାସ୍ତବରେ ନ୍ୟାୟ ଦେବାକୁ ଚାହୁଁଛ, ତାର ଅତୃପ୍ତ ଆତ୍ମା ଉପରେ ଅଛି, ନିଶ୍ଚିତ ତା ନ୍ୟାୟ ପାଇଁ ପାଇବା ପାଇଁ ମଧ୍ୟ ତାଙ୍କ ପାଖରୁ ଆଶା ଚାହୁଁଛି, ଆଶା କରୁଛି। ତେଣୁ ଏମାନେ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ଲିଖିତ ଅଭିଯୋଗ କରନ୍ତୁ, ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଦିଅନ୍ତୁ, ଏ ହ୍ୟୁମାନ ସାଗରକୁ ଯେଉଁମାନେ ଅବହେଳିତ କରିଛନ୍ତି, ନିଷ୍ପେଷିତ କରିଛନ୍ତି, ଶୋଷଣ କରିଛନ୍ତି, ସେମାନଙ୍କର ଚରିତ୍ର ସାମ୍ନାକୁ ଆସୁ। ନାଇଁ, ଅନୁଭବଙ୍କର ସେ ବେଶୀ ଗୀତ ଗାଇଥିଲେ, ଚିରିଙ୍ଗ ଚିରିଙ୍ଗ ଗୀତ ଗାଇଥିଲେ, ତେଣୁ ଅନୁଭବ ଆସିଛନ୍ତି। ଆଉ ଅନ୍ୟାନ୍ୟ କଳାକାର କିଏ ଆସିବ ନ ଆସିବ ସେଟା ଅଲଗା କଥା, ସମସ୍ତେ ଆସିବା କଥା। ହ୍ୟୁମାନ ସାଗର ଗୋଟେ ସମସ୍ତଙ୍କ ପାଇଁ ଗୀତ ଗାଇଛନ୍ତି, ସବୁ କଳାକାରଙ୍କର। ବଲିଉଡ଼ ସିଙ୍ଗର ଆସୁନଥିଲେ, ତାଙ୍କରି କଣ୍ଠରେ ଗୀତ ଗାଇକି ସବୁ ଇଏ କରୁଥିଲେ। ତେଣୁ ଏ ବାବଦରେ ସବୁ କଳାକାର ଏକାଠି ହେଇକି ହ୍ୟୁମାନ ପାଇଁ ସ୍ୱର ଉତ୍ତୋଳନ କରିବା କଥା। ଆମେ ତ ଦେଖୁଛନ୍ତି ଫାଳେ ଏପଟକୁ ଗଲାବେଳକୁ ସିଆଡ଼େ ଫାଳେ ଯାଉଛନ୍ତି, କାହିଁକିନା ହଜାରେ କେ ରହିଲେ କେତେବେଳେ ଲୋକ ମାନେ ନ୍ୟାୟ ପାଇବ? ତେଣୁ ଏକାଠି ହେଇକି ସ୍ୱର ଉତ୍ତୋଳନ କଲେ ହ୍ୟୁମାନ ସାଗରରୁ ନ୍ୟାୟ ମିଳିବ।